ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମ୍ପ୍ରତି ଦେଶରେ ସମୟ ସହିତ ସମସ୍ୟାର ରୂପରେଖ ବଦଳିବାରେ ଲାଗିଛି। କାୟା ବିସ୍ତାର କରିଚାଲିଛନ୍ତି ଅଦୃଶ୍ୟ ଲୁଟେରା। ଭିନ୍ନ ଭିନ୍ନ ଉପାୟରେ ଲୁଟ୍ କରିଚାଲିଛନ୍ତି ଏ ଅଦୃଶ୍ୟ ଲୁଟେରାମାନେ। କିଛି ଭାବିବା ପୂର୍ବରୁ ଆକାଉଣ୍ଟରୁ ଗାୟବ ହୋଇଯାଉଛି ଲକ୍ଷ ଲକ୍ଷ ଟଙ୍କା। ଏଭଳି ସ୍ଥିତିରେ ପଡ଼ି ଚଳଚଞ୍ଚଳ ହୋଇପଡ଼ିଥିବା ମଣିଷଟି ଅଯଥା ସମସ୍ୟା ଭିତରେ ଘାଣ୍ଟି ହେଉଛି। ଆସନ୍ତୁ ନଜର ପକାଇବା ନିକଟରେ ଘଟିଥିବା ଏଭଳି ଏକ ଘଟଣା ଉପରେ।
ବର୍ତ୍ତମାନ ସମୟରେ ଦେଖାଯାଉଛି ସାଇବର ଅପରାଧ ବା ନେଟ୍ରେ ଠକାମି କରିବା ଏଇଟା ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି। ଲୋକ ସାଇବର ଅପରାଧର ବହୁତ ଶିକାର ହେଉଛନ୍ତି। ସାଇବର ଅପରାଧର ଶିକାର ହେଉଥିବା ଲୋକମାନେ ଯେତେବେଳେ ତା'ର ପ୍ରତିକାର ପାଇଁ ଥାନାକୁ ଯାଉଛନ୍ତି, ସାଇବର ସେଲ୍କୁ ଯାଉଛନ୍ତି, ସାଇବର କ୍ରାଇମ୍ ପୋଲିସକୁ କହୁଛନ୍ତି, ସେ ସମୟରେ ପୋଲିସ ତ୍ୱରିତ ପଦକ୍ଷେପ ସେଥିରେ ନେଉନାହିଁ ଏବଂ ତା ଦ୍ୱାରା ଲୋକମାନେ ତାଙ୍କର ଯେଉଁ ଅଭିଯୋଗ ସେଇଟା ତାଙ୍କର ଭଲ ଠିକ୍ ଭାବରେ ପ୍ରତିକାର କରାଯାଇ ପାରୁନାହିଁ। ତ ସେ ଦିଗରେ ଆଇନଗତ ଭାବରେ କ'ଣ ବ୍ୟବସ୍ଥା ଅଛି, କ'ଣ ରିମେଡ଼ି ଅଛି, ଆଜି ଆମେ ସେ ଜିନିଷଟା ଆଲୋଚନା କରିବା।
ଏକ ଅସମୟ ଏବଂ ପରିସ୍ଥିତିର ଚାପରେ ବ୍ୟସ୍ତ ବିବ୍ରତ ଏହି ଯୁବକ ଜଣକ। ମନରେ କ୍ଷୋଭ ଓ ଅଶାନ୍ତି, ଅଜାଣତରେ ହୋଇଥିବା ଭୁଲକୁ ନେଇ ଅନୁତପ୍ତ। ହଠାତ୍ ଏକ ସମସ୍ୟାକୁ ସାମ୍ନା କରି ଭାରାକ୍ରାନ୍ତ। ଏହି ଯୁବକ ଜଣକ ହେଉଛନ୍ତି ମନୋଜ। ଘଟଣାଚକ୍ରରେ ତାଙ୍କର କ୍ରେଡିଟ୍ କାର୍ଡରୁ ଗାୟବ ହୋଇଗଲା ପାଖାପାଖି 80,000 ଟଙ୍କା। ଘଟଣା ବିଷୟରେ ଡିଟେଲ୍ସ ଜାଣିବା ପରେ ଥାନାରେ କମ୍ପ୍ଲେନ୍ କରିବା ସହିତ ଆମାଜନ୍ ଅଫିସ୍ ସହିତ ମଧ୍ୟ ଯୋଗାଯୋଗ କରିଥିଲେ ମନୋଜ। ତେବେ ସେମିତି କିଛି ସୁଫଳ ମିଳିନଥିଲା ତାଙ୍କୁ। ଏବେ ଏ ପରିସ୍ଥିତିର ଦୋଛକିରେ ଠିଆ ହୋଇ ନ୍ୟାୟ ଅପେକ୍ଷାରେ।
ଏଇଠି ଶୁଣୁଛ, ତମ ଫୋନ୍ ରିଙ୍ଗ ହେଉଛି।
ହ୍ୟାଲୋ, ହଁ, ମୁଁ ମନୋଜ କହୁଛି। କାଇଁ, ନାଇଁ ତ। ନା, ମୁଁ ତ ସେମିତି କିଛି ଟ୍ରାଞ୍ଜାକ୍ସନ୍ କରିନି। କେତେ ଥର? 9 ଥର। ମୁଁ ଦେଖୁଛି, ଦେଖୁଛି, ଦେଖୁଛି। ହଁ ଆଜ୍ଞା, ହଁ, ଆରବିଆଇରୁ କିଛି ମେସେଜ୍ ଆସିଛି ଆଜ୍ଞା। ହଁ, ମୁଁ ଆପଣଙ୍କୁ କିଛି ସମୟ ପରେ କଲ୍ କରୁଛି ଆଜ୍ଞା। ଏ ଗଲ, ମୋ କ୍ରେଡ଼ିଟ୍ କାର୍ଡ଼ଟା ଟିକେ ନେଇ ଆସିଲ।
କ'ଣ ହେଇଛି?
ତମେ ଆଗେ ଆଣ, ମୁଁ କହୁଛି।
ନିଅ।
ହଁ।
କ'ଣ ହେଇଛି?
ରୁହ ରୁହ, ଟିକେ ରୁହ। ହ୍ୟାଲୋ, ମୁଁ ମନୋଜ କହୁଛି। ଆପଣ ଏବେ ଯେଉଁ କଲ୍ କରିଥିଲେ, ମୋର ଭିସା ପ୍ଲାଟିନମ୍ କ୍ରେଡ଼ିଟ୍ କାର୍ଡ଼ରୁ ଟ୍ରାଞ୍ଜାକ୍ସନ୍ ହେଇଛି ସାର୍, ଯେଉଁଟାକି ମୁଁ କରିନି। ପ୍ଲିଜ୍ ଆପଣ ଟିକେ କାର୍ଡ଼ଟାକୁ ବ୍ଲକ୍ କରିଦିଅନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ। Thank you.
ତମ କ୍ରେଡିଟ୍ କାର୍ଡରୁ କିଏ ଟ୍ରାଞ୍ଜାକ୍ସନ୍ କଲା?
ଆମାଜନ୍ ଥ୍ରୁରୁ ହେଇଛି।
ଫ୍ରଡ୍ କେସ୍ ହେଇଥିବ।
ହଁ, ହେଇଥିବ।
କେତେ ଟଙ୍କା ଯାଇଛି?
71,000।
ହଁ, 71,000। ଏବେ ଆମେ କ'ଣ କରିବା?
ମୁଁ ପୋଲିସ ଷ୍ଟେସନ ଯିବି, ଏଫଆଇଆର୍ ଦେବି। ପୋଲିସ ନିଶ୍ଚୟ ସେ ଫ୍ରଡ଼କୁ ଧରିବ।
ହଁ।
2020 ନଭେମ୍ବର 11 ତାରିଖରେ ଭୋର 3:30 ବେଳେ ମୋତେ ଆରବିଏଲ୍ ବ୍ୟାଙ୍କରୁ କଲ୍ ଆସିଥିଲା। ଫୋନ୍ ଉଠାଇବାରୁ ସେ ମୋତେ ପଚାରିଲେ କି ଆପଣ ଏବେ ଆପଣଙ୍କ ଆକାଉଣ୍ଟରେ କିଛି ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି? ମୁଁ ମନା କଲି। ସେ ମୋତେ କହିଲେ କି ଆପଣଙ୍କ ଆକାଉଣ୍ଟରେ ଏବେ ବହୁତ ସାରା ଟ୍ରାଞ୍ଜାକ୍ସନ୍ ଅଲରେଡ଼ି ହେଇଯାଇଛି। ମୁଁ SMS check କରିକି ଦେଖିଲା ବେଳକୁ RBL ଓ SBI କ୍ରେଡିଟ୍ କାର୍ଡ଼ରୁ ଟୋଟାଲ୍ 9ଟା ଟ୍ରାଞ୍ଜାକ୍ସନ୍ରେ 71,000 ଟଙ୍କା କଟିଯାଇଛି। ମୁଁ ସାଙ୍ଗେ ସାଙ୍ଗେ ମୋର 2ଟା କ୍ରେଡ଼ିଟ୍ କାର୍ଡ଼କୁ ବ୍ଲକ୍ କଲି ଆଉ ଷ୍ଟେଟମେଣ୍ଟ ଚେକ୍ କରିକି ଦେଖିଲା ବେଳକୁ ମୋର ସବୁତକ ଟ୍ରାଞ୍ଜାକ୍ସନ୍ ଆମାଜନ୍ ଥ୍ରୋରୁ ହେଇଛି।
ଆଜିକାଲି ଡିଜିଟାଲ ଆଉ କ୍ୟାସଲେସ୍ ୱାର୍ଲଡରେ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ବହୁଳ ଭାବରେ ୟୁଜ୍ ହେଉଛି। କିନ୍ତୁ ଆମେ ଯଦି ତାକୁ ଠିକ୍ରେ ୟୁଜ୍ ନ କରିବା, ତାହେଲେ କ୍ରେଡିଟ୍ କାର୍ଡ ବା ଡେବିଟ୍ କାର୍ଡ଼ର ଡାଟା ସାଇବର ଫ୍ରଡ଼ମାନଙ୍କ ପାଖକୁ ଚାଲିଯିବ। ଏଇ କେସ୍ରୁ ଆମେ ଦେଖୁଛୁ ଯେ 2ଟା କ୍ରେଡିଟ୍ କାର୍ଡ଼ରୁ ଆଟ୍ ଏ ଟାଇମ୍ 9ଟା ଟ୍ରାଞ୍ଜାକ୍ସନ୍ ହେଇଛି। ତାହେଲେ ଏଥିରୁ ଆମେ ଜାଣୁଛନ୍ତି ଯେ କାର୍ଡ଼ ଡିଟେଲ୍ ସାଇବର ଫ୍ରଡ଼ମାନଙ୍କ ପାଖକୁ ଗଲା କେମିତି। ଏଇ ଯିବା ହେଲେ ଆପଣଙ୍କୁ ଦୁଇ ତିନିଟା ଜିନିଷ ଦେଖିବାକୁ ପଡ଼ିବ ଯେ କାର୍ଡ଼ରେ ଆପଣ ଏଇ ଯେଉଁ ଡେବିଟ୍ କାର୍ଡ଼ରେ ବା କ୍ରେଡିଟ୍ କାର୍ଡ଼ରେ କୌଣସି ଗୋଟେ ATMରେ ଟ୍ରାଞ୍ଜାକ୍ସନ୍ କରିଥିବେ, ଆଉ ଯେଉଁ ATMରେ ସ୍କିମର ମେସିନ୍ ଲାଗିଥିବ, ଯାହାଦ୍ୱାରା ଆପଣଙ୍କ ଡାଟା ଲିକ୍ ହେଇଥିବ, କିମ୍ବା ଆପଣ କୌଣସି ଅନବ୍ରାଣ୍ଡେଡ଼ ଦୋକାନରେ ବା କୌଣସି ପେଟ୍ରୋଲ ପମ୍ପରେ ବି ଟ୍ରାଞ୍ଜାକ୍ସନ୍ କରେଇଥିବେ, ଯେଉଁଥିରେ ବି ସ୍କିମର ମେସିନ୍ ଲାଗିଥିବ, ସେଠି ବି ଡାଟା ଲିକ୍ ହେଇଥିବ। କିମ୍ବା ତୃତୀୟରେ ଆପଣ ଧରନ୍ତୁ କୌଣସି ରେଷ୍ଟୁରାଣ୍ଟରେ ତାକୁ ୟୁଜ୍ କରିଥିବେ, ୱେଟରକୁ ଆସିଲେ ସେମିତି କାର୍ଡ଼ ଦେଇଦେଇଥିବେ, ଯାହାଫଳରେ ସେ ତାର ଆଗ ପଛକୁ କପି କରିଦେଇଥିବ ଆଉ ସେଥିରେ ବି ଟ୍ରାଞ୍ଜାକ୍ସନ୍ ହେଇଥିବ। ସେଭଳି ସେଥିପାଇଁ ଆମକୁ କ୍ରେଡିଟ୍ କାର୍ଡ଼ ୟୁଜ୍ କଲାବେଳେ ଟିକେ ଦେଖି ଚାହିଁ ୟୁଜ୍ କରିବାକୁ ପଡ଼ିବ।
ଅଚାନକ ଏକ ସମସ୍ୟା ତାଙ୍କ ଜୀବନ ଭିତରକୁ ଧସେଇ ପଶିଥିଲା। ଏମିତି ଏକ ସ୍ଥିତିର ସାମ୍ନା କରି ହଡ଼ବଡ଼େଇ ଯାଇଥିଲେ ସେ। ଟେନସନ୍ ବଢ଼ିଯାଇଥିଲା ତାଙ୍କର। ବ୍ୟତିବ୍ୟସ୍ତ ହୋଇ ସେ ପହଞ୍ଚିଥିଲେ ତାଙ୍କ ଠିକଣା ଜାଗାରେ।
ଏଇଟା ସେ ମିଶ୍ର ବାବୁ ପଠେଇଛନ୍ତି।
ହଁ, ଏଇଟା ପଠେଇଛନ୍ତି। ଏଇଟା ଦେଇଥିଲେ, ଏଇଟା ଆମେ ଦେଇଥିଲୁ, ତାର ଡିଟେଲ୍ସ ଏଇଟା ଅଛି।
ହୁଁ, ଆଚ୍ଛା,
ଆଉ ଗୋଟେ ଏଇଟା ତାର ଡିଟେଲ୍ସ।
ଏଇଟା ଯୋଉଟା।
ନାଇଁ, ଏଇଟା ଯାଇଛି, ଆସିନି।
ଆଚ୍ଛା।
ଆଉ ଏମାନେ ସବୁ ଅଛନ୍ତି ମୋଷ୍ଟ ୱାଣ୍ଟେଡ଼।
ସାର୍।
ଆରେ, ଆପଣ ବସିଲେ କାହିଁକି? ଆପଣ ଯାଆନ୍ତୁ, କିଛି ଜଣାପଡ଼ିଲେ ଆମେ ଆପଣଙ୍କୁ ଜଣାଇବୁ, ଯାଆନ୍ତୁ।
ସାର୍, ଏଫଆଇଆର୍ କପିଟା ଦେଇଥିଲେ ଭଲ ହେଇଥାନ୍ତା।
ଦେଖନ୍ତୁ ମନୋଜ ବାବୁ, ପ୍ରଥମେ ତ ଏଇଟା ସାଇବର ସେଲ୍ର କେସ୍, ତଥାପି ଆମେ ଆପଣଙ୍କ କମ୍ପ୍ଲେନ୍ ରଖିଲୁ। ଆପଣ ଗୋଟେ କାମ କରନ୍ତୁ, ସାଇବର ସେଲ୍ରେ ଯାଇ ଗୋଟେ ଏଫଆଇଆର୍ ଦିଅନ୍ତୁ, ସେମାନେ ଆପଣଙ୍କୁ ଏଫଆଇଆର୍ କପି ଦେଇଦେବେ।
ମୁଁ ସାଇବର ସେଲ୍ରେ କମ୍ପ୍ଲେନ୍ ରେଜିଷ୍ଟର କରିସାରିଛି ଆଜ୍ଞା। ସେମାନେ କହିଲେ ଲୋକାଲ୍ ପୋଲିସ୍ ଷ୍ଟେସନରେ ବି ଇନଫର୍ମ କରିବାକୁ। ମୁଁ ସେଥିପାଇଁ ଆଉ ଥରେ ଏଠିକି ଆସିଛି।
ଆପଣଙ୍କୁ ତ ଆମେ ସହଯୋଗ କରୁଛୁ, ଅସୁବିଧା କ'ଣ ଅଛି?
ଏଇଟାକୁ ସହଯୋଗ କୁହନ୍ତି? ପଇସା ମୋର ଯାଇଛି ଆଜ୍ଞା, ମୋ ମାନସିକ ଅବସ୍ଥା କଥା ଟିକେ ଚିନ୍ତା କରନ୍ତୁ।
ଏବେ ବହୁତ ଫ୍ରଡ଼୍ କେସ୍ ଆସୁଛି, ବହୁତ ପେଣ୍ଡିଂ ବି ଅଛି। ଆପଣ ଏମିତି ବ୍ୟସ୍ତ ହେଲେ କେମିତି ହେବ?
କ'ଣ କରିବି କହୁନାହାନ୍ତି?
ଆପଣ ଗୋଟେ କାମ କରନ୍ତୁ, ଆଉ ଗୋଟେ ଏଫଆଇଆର୍ ଲେଖି ଦିଅନ୍ତୁ, ମୁଁ ବୁଝୁଛି।
ମୁଁ ପ୍ରଥମେ ଲୋକାଲ୍ ପୋଲିସ ଷ୍ଟେସନରେ ଜଣେଇଲି। ସେମାନେ କହିଲେ ଏ ବିଷୟରେ ଆମକୁ କିଛି ଜଣା ନାହିଁ, ତୁମେ ସାଇବର ସେଲ୍ରେ ଯାଇକି ଜଣାଅ। ମୁଁ କଟକ ସାଇବର ସେଲ୍ରେ ଯାଇକି ଏଫଆଇଆର୍ ଦେଲି, କିନ୍ତୁ ଏଫଆଇଆର୍ କପି ମୋତେ ମିଳିଲା ନାହିଁ। ମୁଁ ଏଫଆଇଆର୍ କପି ଆଣିବା ପାଇଁ DCP office, ଥାନା ଆଉ ସାଇବର ସେଲ୍କୁ ବାରମ୍ବାର ଦୌଡ଼ିଲି। ମୋତେ ପୁଣି ଥାନାରେ ଆଉ ଗୋଟେ ଏଫଆଇଆର୍ ଦେବାକୁ କହିଲେ। ମୁଁ ଏଫଆଇଆର୍ ଦେଲା ପରେ ସେ କହିଲେ କି ପୁଣି ସାଇବର ସେଲ୍କୁ ଯାଇକି ଜଣାଅ। ମୁଁ ପୁଣି ଥରେ ସାଇବର ସେଲ୍କୁ ଗଲି। ସେ କହିଲେ କି 10 ଲକ୍ଷ ଟଙ୍କାରୁ ଅଧିକ ଫ୍ରଡ଼୍ ହେଲେ ସେ ଏଫଆଇଆର୍ ରଖିବେ। ତାପରେ ସେମାନେ କହିଲେ କି ତୁମେ ଘରକୁ ଯାଅ ଆଉ ଆମେ ସେ କଥା ବୁଝିବୁ।
ଯଦି ପୋଲିସ ତାଙ୍କୁ ଏଫଆଇଆର୍ ଦେଉନାହିଁ, ତାହେଲେ ସେ ଜାଣିବା କଥା ଏଫଆଇଆର୍ ହେବାର ତୁରନ୍ତ କିଛି ସମୟ ଭିତରେ ସେଟା ମାଜିଷ୍ଟ୍ରେଟମାନଙ୍କ ପାଖକୁ ପଠାଇ ଦିଆଯାଏ। ମାଜିଷ୍ଟ୍ରେଟମାନଙ୍କୁ ପଠାଇ ଦିଆଗଲେ ସେ ମାଜିଷ୍ଟ୍ରେଟଙ୍କ ପାଖରୁ ଆସିକି ଗୋଟେ କପି ନେଇପାରିବେ। ସେ ଏପଟ ସେପଟ ଥାନା ବହୁତ ଆଡ଼େ ଗଲେ, ସେ ଯଦି ମାଜିଷ୍ଟ୍ରେଟଙ୍କ ପାଖକୁ ଆସିକି ଗୋଟେ କପିଟେ ପାଇଁ ନେଇଥାନ୍ତେ, କୋର୍ଟ ତାଙ୍କୁ କେବେ ମନା କରିନଥାନ୍ତା, କାରଣ କୋର୍ଟ ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ତାଙ୍କୁ ନିଶ୍ଚୟ କପି ଦେବେ। ତେଣୁ ପୋଲିସ ଏଫଆଇଆର୍ କଲା ପରେ ପୋଲିସ ଏଫଆଇଆର୍ର କପି ଇନଫର୍ମାଣ୍ଟକୁ ଦେବା ପାଇଁ ବାଧ୍ୟ। ଏକଥା ମଧ୍ୟ ଯେ ସେ ତାଙ୍କୁ ତାଙ୍କ ୱେବସାଇଟ୍ରେ ମଧ୍ୟ ଛାଡ଼ିବା ପାଇଁ ବାଧ୍ୟ, ଏକଥା ସୁପ୍ରିମକୋର୍ଟର ଜଜମେଣ୍ଟ ଡାଇରେକ୍ସନରେ ଅଛି। ତା ସତ୍ତ୍ୱେ ନହେଲେ ମଧ୍ୟ ସେ ମାଜିଷ୍ଟ୍ରେଟଙ୍କ ପାଖରୁ ଆସି କୋର୍ଟରୁ ସେ କପି ନେଇପାରିବେ। ତାଙ୍କୁ ଏଫଆଇଆର୍ କପି ନିଶ୍ଚୟ ମିଳିବ ଏବଂ ସେ ନେଇପାରିବେ, ସେଇଟା ତାଙ୍କର ଅଧିକାର।
କେବେ ବୁଝିବେ? ଏମିତିରେ ତ ଏତେ ଦିନ ହେଇଗଲାଣି।
ଏକଥା ତମେ ମୋତେ ପଚାରୁଛ, ମୁଁ କ'ଣ ତାଙ୍କୁ ପଚାରି ପାରିବି?
ପବ୍ଲିକ ସର୍ଭେଣ୍ଟ ସେମାନେ, ପବ୍ଲିକକୁ ହେଲ୍ପ କରିବା କଥା।
ହେଲ୍ପ କରିବା ତ ଠିକ୍, ହେଲେ ସେମାନେ ହେଲ୍ପ କରୁଛନ୍ତି କେଉଁଠୁ? ଦେଖୁଛ, ଏଫଆଇଆର୍ କପି ବି ମୋତେ ମିଳୁନି।
ଆଚ୍ଛା, ତମେ ଏପଟେ ତ ଚେଷ୍ଟା କରୁଛ, ଥରେ ଆମାଜନକୁ ଫୋନ୍ କରୁନ।
କଲେ କ'ଣ ହେବ?
ତମେ ଅର୍ଡ଼ର କ୍ୟାନସଲ୍ କଲା ପରେ କଟିଥିବା ଟଙ୍କା ତ ତାଙ୍କରି ପାଖେ ଅଛି ନା, ହୁଏତ ସେମାନେ କିଛି ବାଟ ବତେଇ ଦେଇପାରିବେ।
ସମୟକ୍ରମେ ସମସ୍ୟାର ସମାଧାନ ପାଇଁ ତତ୍ପର ହୋଇ ଉଠିଥିଲେ ଯୁବକ ଜଣକ। କାଳ ବିଳମ୍ବ ନକରି ଆମାଜନ ଅଫିସକୁ ଫୋନ୍ କରିଥିଲେ। କିନ୍ତୁ ତାପରେ ଘଟଣାର କିଛି ସମାଧାନ ହେଲା ନା ଘଟିଲା ଆଉ କିଛି?
ଶୁଣନ୍ତୁ, ଯେହେତୁ ମୁଁ ଅର୍ଡ଼ର କ୍ୟାନସଲ୍ କରିଦେଇଛି, ମୋ ଆକାଉଣ୍ଟକୁ ପଇସା ଫେରି ଆସିବା କଥା।
ଜେନେରାଲି ଆମେ ସେୟା ହିଁ କରୁ, ବଟ୍ ଏଇଟା ପୋଲିସ କେସ୍ ହେଇଛି ତ ସେଥିପାଇଁ ଆମେ ପେମେଣ୍ଟଟାକୁ ହୋଲ୍ଡ କରିଦେଇଛୁ।
ଏବେ ମୁଁ କ'ଣ କରିବି କୁହନ୍ତୁ? ମୋ ଟଙ୍କାଟା ମୁଁ କେମିତି ଫେରି ପାଇବି?
ଆପଣ ଗୋଟେ କାମ କରନ୍ତୁ, ଆପଣ ଥାନାକୁ ଯାଇ ତାଙ୍କୁ ଟିକେ ରିକ୍ୱେଷ୍ଟ କରନ୍ତୁ, ଆଉ ସେମାନେ ଯଦି କ୍ଲିୟରାନ୍ସ ଦେଇଦେଲେ ତାହେଲେ ଆପଣଙ୍କ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଳେଇଯିବ।
ହଉ, ମୁଁ ଦେଖୁଛି କ'ଣ ହେଉଛି।
କ'ଣ ହେଇଛି?
ମୁଁ ଟିକେ ଥାନାରୁ ଆସୁଛି।
ଆଉ କେତେ ଥର ଥାନାକୁ ଦୌଡ଼ିବ?
ନ ଦୌଡ଼ିକି ଆମ ପାଖରେ ଆଉ ବାଟ ବି କିଛି ନାହିଁ।
ଯେହେତୁ ସବୁତକ ଟ୍ରାଞ୍ଜାକ୍ସନ୍ ଆମାଜନରେ ହେଇଥିଲା, ତ ସେଇଥିପାଇଁ ମୁଁ ଆମାଜନର କଷ୍ଟମର୍ କେୟାର ସହିତ କଥା ହେଲି ଆଉ ମେଲ୍ କଲି। ଆମାଜନରୁ କହିଲେ, ଯେହେତୁ ଇଏ ପୋଲିସ ଏଫଆଇଆର୍ ହେଇଛି, ସେଥିପାଇଁ ଆମେ ସବୁ ଟ୍ରାଞ୍ଜାକ୍ସନ୍କୁ ଫ୍ରିଜ୍ କରିଦେଇଛୁ। ମୁଁ ଆମାଜନକୁ ରିକ୍ୱେଷ୍ଟ କଲି କି ମୋର ସବୁତକ ଟଙ୍କା ରିଫଣ୍ଡ କରିଦେବାକୁ। ସେ ରିପ୍ଲାଏରେ କହିଲେ କି ଯେହେତୁ ଇଏ ପୋଲିସ କେସ୍ ହେଇଛି, ପୋଲିସ ତରଫରୁ କ୍ଲିନ୍ ଚିଟ୍ ମିଳିଗଲା ପରେ ସେ ମୋର ସବୁତକ ଟଙ୍କା ରିଫଣ୍ଡ କରିଦେବେ।
ଏହି ଘଟଣାକୁ ନେଇ ବଡ଼ ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଇଥିଲେ ଯୁବକ ଜଣକ। ପରିସ୍ଥିତିର ଚାପ ତାଙ୍କୁ ଯେମିତି ଅଣନିଶ୍ୱାସୀ କରିଦେଉଥିଲା। କୌଣସି ଏକ ସିଦ୍ଧାନ୍ତରେ ପହଞ୍ଚିବା ତାଙ୍କ ପକ୍ଷେ ମୁସ୍କିଲ ହୋଇପଡ଼ିଥିଲା। ଏପରି ସ୍ଥିତିରେ ବ୍ୟତିବ୍ୟସ୍ତ ନ ହୋଇ ମନକୁ ସ୍ଥିର କରି ସେ ଚାଲିଥିଲେ ଆଗକୁ।
ଆଜ୍ଞା, ଆମାଜନ୍ ବାଲା କହୁଛନ୍ତି ଥାନାରୁ ଗୋଟେ କ୍ଲିୟରାନ୍ସ ମିଳିଲେ ମୋ ଆକାଉଣ୍ଟକୁ ପଇସା ଆସିଯିବ।
ଆମେ ତ ଅଫିସିଆଲି ଏ ମେସେଜ ସେମାନଙ୍କୁ କନଭେ କରିସାରିଛୁ।
କିନ୍ତୁ ସେମାନେ ତ କହୁଛନ୍ତି କିଛି ପାଇନାହାନ୍ତି ବୋଲି।
ଖାଲି ଏମିତି କହିଦେଲେ ହେଇଯିବ?
ସାର୍, ମୁଁ ଆପଣଙ୍କ ସେ ଲେଟରଟା ଦେଖିପାରିବି?
ଆମେ ଯଦି ଆମ ଅଫିସିଆଲ ଡକୁମେଣ୍ଟ ସମସ୍ତଙ୍କୁ ଦେଖେଇବାରେ ଲାଗି ପଡ଼ିବୁ, ତାହେଲେ ଆମ ଅଲଗା କାମ ହେବ କେମିତି? ଆପଣ ଯାଆନ୍ତୁ, ଦେଖନ୍ତୁ ଯଦି ସେମାନଙ୍କ ଏଣ୍ଡରେ କିଛି ହେଇପାରିବ।
ହ୍ୟାଲୋ।
ଆମାଜନ୍ କହୁଛନ୍ତି?
ହଁ, କହୁଛି।
ମୁଁ ମନୋଜ କହୁଛି। କ୍ରେଡିଟ୍ କାର୍ଡ଼ରେ ମୋର ଯେଉଁ ଫ୍ରଡ଼୍ ହେଇଥିଲା, ମୁଁ ଆପଣଙ୍କୁ ଆଗରୁ ବି କଲ୍ କରିଛି। ଆଚ୍ଛା, ଇନ୍ସପେକ୍ଟର ତ କହୁଛନ୍ତି ସେ ଆପଣଙ୍କୁ ସବୁ ଡକ୍ୟୁମେଣ୍ଟ ଅଫିସିଆଲି ଦେଇସାରିଛନ୍ତି।
ନାଇଁ ଆଜ୍ଞା, ଥାନାରୁ ଏପର୍ଯ୍ୟନ୍ତ ଆମ ପାଖକୁ କିଛି ବି କ୍ଲିୟରାନ୍ସ ଆସିନି। ଆଉ ଆପଣଙ୍କ ପଇସା ଆମ ପାଖରେ ପଡ଼ି ରହିଲେ ଆମର କ'ଣଟା ଫାଇଦା ହେବ?
ହେଲେ ମୁଁ ତ ହଇରାଣ ହେଉଛି ନା।
ମୁଁ ଆପଣଙ୍କ ସିଚୁଏସନ୍ ଫିଲ୍ କରିପାରୁଛି।
ହେଲେ ଆପଣ କିଛି କରିପାରୁନାହାନ୍ତି।
ମୁଁ ଯେତେବେଳେ ଥାନାକୁ ଯାଇକି ଆମାଜନ ବିଷୟରେ କହିଲି, ଆମାଜନ କହୁଛନ୍ତି କି ପୋଲିସ ଟୋଟାଲ୍ ଡକ୍ୟୁମେଣ୍ଟ ସେଣ୍ଡ କରିଦେଲା ପରେ ସେ ମୋର ଟୋଟାଲ୍ ଟଙ୍କା ଫେରସ୍ତ କରିଦେବେ। ପୋଲିସ ବାଲା କହୁଛନ୍ତି କି ଆମେ ଟୋଟାଲ୍ ଡକ୍ୟୁମେଣ୍ଟ ସେଣ୍ଡ କରିଦେଇଛୁ ଆମାଜନକୁ। ସେମ୍ କଥା ଯେତେବେଳେ ମୁଁ ଆମାଜନ ବାଲାକୁ କହୁଛି, ସେ କହୁଛନ୍ତି ପୋଲିସ ତରଫରୁ କିଛି ଇନକ୍ୱାରି ହେଇନି କି ଆମକୁ କିଛି ଡକ୍ୟୁମେଣ୍ଟ ଆସିନି।
ଆମାଜନ ପଇସା ତାଙ୍କୁ ଫେରାଇ ଦେବା ଉଚିତ, କାରଣ ଇଏ କିଛି ଜିନିଷ ନେଇନାହାନ୍ତି, ଏ ସାଙ୍ଗେ ସାଙ୍ଗେ କ୍ୟାନସେଲ୍ କରିଦେଇଛନ୍ତି ଜାଣିଲା ପରେ। ଏ ଜାଗାରେ ଭୁଲ ଆମାଜନର ରହୁଛି। ସେମାନେ ତାଙ୍କୁ ପଇସା ଫେରାଇ ଦେବା ପାଇଁ ବାଧ୍ୟ, ସେ ପଇସା ତାଙ୍କର ରଖିପାରିବେ ନାହିଁ। State of Maharashtra versus Tapas D Niyogi ଜଜମେଣ୍ଟରେ honourable supreme court clear କରିଛନ୍ତି ଯେ ତାଙ୍କ ଆକାଉଣ୍ଟରେ ଯଦି ପଇସା ରହିଲା, ତାଙ୍କୁ ନ ଦିଆଯାଉଛି, ତାହେଲେ ସେ ମାଜିଷ୍ଟ୍ରେଟଙ୍କ ପାଖରେ ଯାଇକରି 457 CrPCରେ ପିଟିସନ୍ ଦେଇକରି ସେ ଆକାଉଣ୍ଟ ଡିଫ୍ରିଜ୍ କରିକି ବା ଆକାଉଣ୍ଟକୁ ରିଲିଜ୍ କରିବା ପାଇଁ ଅର୍ଡ଼ର କରିକି ତାଙ୍କ ପଇସା ତାଙ୍କୁ ରିଲିଜ୍ କୋର୍ଟରୁ କରାଇବେ। ତେଣୁ ସେମାନେ ପରସ୍ପର ଦୋଷାରୋପ କରି ଆମାଜନ କହିବ ପୋଲିସ ଦେଇନି, ପୋଲିସ କହିବ ଆମାଜନକୁ ଆମେ କ୍ଲିୟରାନ୍ସ ଦେଇଛୁ, ଏହାଦ୍ୱାରା ସେ ଲୋକ ହଇରାଣ ହେଉଛନ୍ତି। ତାଙ୍କୁ କୋର୍ଟରେ ସେଥିପାଇଁ ରିମେଡ଼ି ଅଛି। ସେ କୋର୍ଟରେ ଯାଇକରି ପିଟିସନ୍ ପ୍ରପର ୱେରେ ଫାଇଲ୍ କଲେ କୋର୍ଟ ଅର୍ଡ଼ର କରିକି ତାଙ୍କ ପଇସାଟା ରିଲିଜ୍ କରେଇଦେବ।
ଜୀବନର ଚୋରାବାଲିରେ ପାଦ ଯେମିତି ତଳକୁ ତଳ ପଶିବାରେ ଲାଗିଛି। ଅଥୟ ହେଉଛି ମନ, ଅସହ୍ୟ ହେଉଛି ଯନ୍ତ୍ରଣା। ଫୁଲ୍ ଟେନସନରେ ଅଛନ୍ତି ଅସହାୟ ଯୁବକ ଜଣକ।
ଆଜ୍ଞା, ମନୋଜ ବାବୁ ଅଛନ୍ତି କି?
କ'ଣ ହେଲା?
ଆଜିକାଲି କହି ଆପଣ ଭଲ ଟାଇମ୍ ଗଡ଼େଇ ଚାଲିଛନ୍ତି, ମୁଁ କେତେ ଥର ଦୌଡ଼ିବି?
କାହିଁକି ଆପଣ ବାରମ୍ବାର ଆସୁଛନ୍ତି? ମୁଁ ତ ଆପଣଙ୍କୁ କହିଛି ପଇସା ମିଳିଲେ ମୁଁ ନେଇକି ଦେଇଦେଇକି ଆସିବି ବୋଲି।
ଆରେ, 71,000 ଟଙ୍କା ସୁଧ ମିଶିକି ଲକ୍ଷେ ପରେ ପାରି ହେଇଗଲାଣି, କିଛି ପାର୍ସିଆଲ ପେମେଣ୍ଟ କରିଦିଅନ୍ତୁ।
ଦେଖନ୍ତୁ, ମୁଁ ଏବେ ଦବା ଅବସ୍ଥାରେ ନାହିଁ।
ଏମିତି କହିଲେ କେମିତି ହବ? ଦେଖନ୍ତୁ, ଆମକୁ ଅଲଗା ଉପାୟରେ ଆଦାୟ କରିବାକୁ ବାଧ୍ୟ କରନ୍ତୁନି।
କ'ଣ ଧମକ ଦଉଛ? ମତେ ବି ଆଇନ କାନୁନ ଜଣା ଅଛି। ତମେ ଜଣେ କଲେକ୍ସନ ଏଜେଣ୍ଟ, କେବଳ ମାଗିପାରିବ, ମତେ ଫୋର୍ସ କରିପାରିବନି।
ଆପଣ ମୋତେ ଖରାପ ଭାବିଲେ। ଠିକ୍ ଅଛି, ଗୋଟେ କାମ କରନ୍ତୁ, ଆପଣ ଆର ଶନିବାର ଭିତରେ କିଛିଟା ପେମେଣ୍ଟ କରିଦିଅନ୍ତୁ। ରହିଲି ଆଜ୍ଞା, ନମସ୍କାର।
କ୍ରେଡିଟ୍ କାର୍ଡ଼ରୁ ପଇସା କଟିବା ଏବେ ବର୍ଷେ ହେଇଗଲାଣି। 71,000 ଟଙ୍କାରେ ଏବେ ଇଣ୍ଟରେଷ୍ଟ ମିଶିକି 1 ଲକ୍ଷ ଟଙ୍କାରୁ ଅଧିକ ହେଇସାରିଲାଣି। RBL ଆଉ SBI ବ୍ୟାଙ୍କରୁ ଦିନକୁ 4-5 ଥର କଲ୍ ଆସୁଛି କି ଟଙ୍କା ଡିପୋଜିଟ୍ କରିବା ପାଇଁ। ମୁଁ ଯେତେ ଥର ତାଙ୍କୁ ମୋର ପ୍ରୋବ୍ଲେମ୍ ଜଣାଉଛି, ସେ କିଛି ନ ବୁଝି ଘରକୁ ଆସିକି ଟଙ୍କା ମାଗୁଛନ୍ତି।
ଜଣେ ଲୋକର ପଇସାକୁ ଇଲିଗାଲି ଡିଟେନ୍ କରିକି ରଖିବା, ଏଟା ଆମ ଦେଶରେ ମଧ୍ୟ 403 IPC ଅନୁସାରେ କ୍ରିମିନାଲ ମିସଆପ୍ରୋପ୍ରିଏସନ୍ ବା ଡିଜନେଷ୍ଟ ମିସଆପ୍ରୋପ୍ରିଏସନ୍ ପ୍ରପର୍ଟିରେ ଯିବ। ଏବଂ ସେ ଯେଉଁ ବ୍ୟାଙ୍କର ହାରାସମେଣ୍ଟ ଫେସ୍ କରୁଛନ୍ତି ସେ ଲୋକ, ଏସବୁ ପାଇଁ ଆମାଜନ୍ ବାଲା ଷ୍ଟ୍ରେଟ୍ we ଦାୟୀ ରହିବେ ଏବଂ ଆମାଜନ୍ ସେଥିପାଇଁ ତାଙ୍କର ଲସ୍, ତାଙ୍କୁ କ୍ଷତିପୂରଣ ପାଇଁ ଆମାଜନ୍କୁ କୋର୍ଟ ଅର୍ଡ଼ର କରିବ। ତାଙ୍କ ପଇସାକୁ ସେ ଡିଟେନ୍ କରିକି କୌଣସି ପରିସ୍ଥିତିରେ ରଖିପାରିବେ ନାହିଁ, ସେଟା ସେ ତାଙ୍କୁ ଫେରାଇ ଦେବା ଉଚିତ। ନଦେଲେ ସେମାନେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଅଛି ସେଟା ନିଶ୍ଚୟ ଭାବରେ ଦଣ୍ଡିତ ହେବେ।
ମୁଁ ମୋ କାର୍ଡ଼ର ଡିଟେଲ୍ସ କାହାକୁ ସେୟାର କରେନି, OTP ବି ଦେଇନି, ଫିର୍ ବି ଫ୍ରଡ଼୍ ହେଇଗଲା।
ହେଲେ ଏକଥା କହିଲେ କେହି ବିଶ୍ୱାସ ବି କରିବେନି।
ବିଶ୍ୱାସ ନ କଲେ ତ କଥାଟା ମିଛ ହେଇଯିବନି।
ହେଲେ ସେମାନେ ଏମିତି ଫ୍ରଡ୍ କେମିତି କରିପାରୁଛନ୍ତି?
ସେମାନେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି। ପୋଲିସ ବି ତାଙ୍କୁ ଟ୍ରାକ୍ କରିପାରୁନି। ତେଣୁ ସେମାନଙ୍କ ମନରେ ଧରା ପଡ଼ିବାର ଭୟ ବି ନାହିଁ।
ହେଲେ ଯାହାର ପଇସା ଯାଉଛି ସିଏ କେତେ ଦୁଶ୍ଚିନ୍ତା ଭିତରେ ରହୁଥିବ।
ସେ କଥା କିଏ ବୁଝିବ? ଫ୍ରଡ଼୍ କଲା ଲୋକ ଭିତରେ ଯଦି ସେତିକି ଦୟାମାୟା ଥାନ୍ତା, ତେବେ ସେ କ'ଣ ଏମିତି କାମ କରନ୍ତା?
ସରକାର ଏଥିପାଇଁ କଡ଼ା ପଦକ୍ଷେପ ନେବା ଦରକାର, ଆଇନକୁ ଆହୁରି କଠୋର କରିବା ଦରକାର।
ପୋଲିସ ପ୍ରଶାସନ ଚେତିଲା ବେଳକୁ ବହୁତ ଲୋକଙ୍କର କ୍ଷତି ହେଇସାରିଥିବ।
ମୁଁ ଚାହୁଁଛି ତମେ ଏକଥା ସୋସିଆଲ ମିଡ଼ିଆରେ ଉଠାଅ।
ହଁ, ମୁଁ ବହୁତ ଟେନସନ୍ରେ ଅଛି। ମୁଁ କାହାକୁ OTP ଦେଇନି କି କାହାକୁ ବ୍ୟାଙ୍କ ଡିଟେଲ୍ ବି ଦେଇନି ମୁଁ, କିମ୍ବା କାହାକୁ ମୋ କ୍ରେଡ଼ିଟ୍ କାର୍ଡ଼ର ଡିଟେଲ୍ ବି ସେୟାର କରିନି। କିନ୍ତୁ ଏତେ ଟଙ୍କା ଫ୍ରଡ଼୍ ହେଇଗଲା, ଜାଣି ବି ପାରୁନି କି ଏତେ ଟଙ୍କା ମୁଁ କେମିତି ଫେରି ପାଇବି।
ଓଟିପିଟା ଭାରତ ମଧ୍ୟରେ ଯେ ସବୁ ଟ୍ରାଞ୍ଜାକ୍ସନ୍ କରନ୍ତି ତା ଦେହରେ OTP ଆସେ, କି ଯଦି ଆପଣ ଇଣ୍ଟରନ୍ୟାସନାଲ୍ ୟୁଜ୍ କରିଥିବେ ତାହେଲେ OTP ଆସେନି। ଧରନ୍ତୁ ଆପଣ Amazon.inରେ ଗୋଟେ ଜିନିଷ କିଣିବେ, ତାହେଲେ ଆପଣଙ୍କୁ OTP ଆସିବ। ଯଦି Amazon.comରେ କିଣିବେ ତାହେଲେ OTP ଆସିବନି। ଡେବିଟ୍ କାର୍ଡ଼ ବା କ୍ରେଡିଟ୍ କାର୍ଡ଼ ଫ୍ରଡ଼ରୁ ବଞ୍ଚିବାକୁ ହେଲେ ପ୍ରଥମେ କ୍ରେଡିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ପଛରେ ଯେଉଁ CVV number ଥାଏ ତାକୁ ମନେ ରଖିକି ସେ ତିନିଟିକିଆ ନମ୍ବରକୁ ଲିଭେଇ ଦିଅନ୍ତୁ ବା ଡିଲିଟ୍ କରିଦିଅନ୍ତୁ। ଦ୍ୱିତୀୟରେ, ଯଦି ଆପଣଙ୍କ କ୍ରେଡିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ରେ ଇଣ୍ଟରନ୍ୟାସନାଲ୍ ୟୁସେଜ୍ ଅଛି, ତାହେଲେ ବ୍ୟାଙ୍କକୁ କହିକି ସେ ଇଣ୍ଟରନ୍ୟାସନାଲ୍ ୟୁସେଜ୍ ବନ୍ଦ କରିଦିଅନ୍ତୁ। ଯେତେବେଳେ ଦରକାର ହେବ ଆଉଥରେ ଏନେବଲ୍ କରିପାରିବେ, କିମ୍ବା ନେଟ୍ ବ୍ୟାଙ୍କିଂରେ ବି ନିଜର ଫ୍ୟାସିଲିଟି ଅଛି, ଆପଣ ଯାଇକି ବି ନିଜେ ଇଣ୍ଟରନ୍ୟାସନାଲ୍ ୟୁସେଜ୍ ବନ୍ଦ କରିପାରିବେ ବା ଟ୍ରାଞ୍ଜାକ୍ସନ୍ ଲିମିଟ୍ କରେଇପାରିବେ, କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇପାରିବ। ତୃତୀୟରେ, ସବୁବେଳେ ବ୍ରାଣ୍ଡେଡ଼ ଦୋକାନରୁ କିଣନ୍ତୁ, ଆଉ ଯଦି ବ୍ରାଣ୍ଡେଡ଼ ଦୋକାନରୁ ଯଦି କରିବେ କ୍ରେଡିଟ୍ କାର୍ଡ଼ ୟୁଜ୍ କରନ୍ତୁ। ଚତୁର୍ଥରେ, ରେଷ୍ଟୁରାଣ୍ଟ ମାନଙ୍କରେ ବା ଯେଉଁଠି ବି ୟୁଜ୍ କରୁଛନ୍ତି କ୍ରେଡିଟ୍ କାର୍ଡ଼, କେବେ ୱେଟରକୁ ବା କୌଣସି ଥାର୍ଡ଼ ପାର୍ଟି ଲୋକକୁ ଆପଣ କ୍ରେଡିଟ୍ କାର୍ଡ଼ଟା ଦିଅନ୍ତୁନି, ଆଉ ନିଜ ଆଖି ସାମ୍ନାରେ ଟ୍ରାଞ୍ଜାକ୍ସନ୍ କରାନ୍ତୁ। ଏହିପରି ଭାବରେ ଯଦି କରିବେ ତାହେଲେ ଫ୍ରଡ଼ରୁ ବଞ୍ଚିପାରିବେ।
ଦେଖିଲେ ତ କେମିତି ହନ୍ତସନ୍ତ ହେଉଛନ୍ତି ସେ ଯୁବକ ଜଣକ। ନିଜ ପକ୍ଷରୁ କିଛି ଭୁଲ ନଥାଇ ବି ହରଡ଼ଘଣାରେ ପଡ଼ିଛନ୍ତି ସେ। ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ହେଲେ ଆମକୁ ସର୍ବଦା ସଜାଗ ଏବଂ ସଚେତନ ରହିବା ପାଇଁ ପଡ଼ିବ, ନଚେତ୍ ଏଭଳି ପରିସ୍ଥିତିର ସାମ୍ନା ବାରମ୍ବାର କରିବାକୁ ପଡ଼ିବ। ସେଥିପାଇଁ ଆମେ କହୁଛୁ, ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଘଟଣା ସହିତ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।